ପରିବେଶକୁ ଭଲ ପାଉଥିବା ମୋ ଗାଁ ସଂଗଠନର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ସଦ୍ଭାବନା ପଦଯାତ୍ରା ଦେଖିବାକୁ ମିଳିଥିଲା।
ଆଜି ଆମେ ପବିତ୍ର ସନ୍ଥ ଅର୍କିତ ଦାସଙ୍କ ଆଶୀର୍ବାଦ ଉଦ୍ଦେଶ୍ୟରେ ମୋଗଲପାଟଣା ଠାରୁ ଦୀର୍ଘ 10 କିଲୋମିଟର ବାଟ ଆମେ ପଦଯାତ୍ରା, ସଦ୍ଭାବନା ଯାତ୍ରା କରିଛୁ। ସଦ୍ଭାବନା ପଦଯାତ୍ରା ଆମର ଉଦ୍ଦେଶ୍ୟ ଥିଲା ସମାଜକୁ ସୁଦୃଢ଼ କରିବା ପାଇଁ, ସୁସ୍ଥ ରଖିବା ପାଇଁ। ଆମର ବାର୍ତ୍ତା ଥିଲା ପରିବେଶ ସୁରକ୍ଷା ଉପରେ ଏବଂ ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, ବୃକ୍ଷ ହିଁ ଜୀବନ। ଏ ବାର୍ତ୍ତା ନେଇକରି ଆମେ ସମାଜକୁ ସୁସ୍ଥ ରଖିବା ଏବଂ ପାଦରେ କିଭଳି ଚାଲି ଚାଲି ଯିବା, ତା'ର ମହକ, ତା'ର ବାସନା କିଭଳି ଆମେ ପାଇବୁ ସନ୍ଥ ଅର୍କିତ ଦାସ ପ୍ରଭୁଙ୍କ ଠାରୁ, ସେ ଉଦ୍ଦେଶ୍ୟରେ ଆଜି ରାହାଣିଆ ପଞ୍ଚାୟତବାସୀ ସମସ୍ତେ ଏକଜୁଟ ହୋଇ, ପ୍ରାୟ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି ମୋର ଭାଇମାନଙ୍କୁ, ସେ ଏକତାର ସହିତ ଆସିକି ଏଠାରେ ପହଞ୍ଚିଛନ୍ତି। 150ରୁ ଉର୍ଦ୍ଧ୍ୱ, 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଏବଂ ଏହି ଅବସରରେ ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏହି ପବିତ୍ର ପୀଠରେ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ସମସ୍ତେ ଆମେ ସୁସ୍ଥ ହେବା ପାଇଁ ଚାଲିବା ଆବଶ୍ୟକତା ଅଛି ଏବଂ ପରିବେଶକୁ ଠିକ୍ ଭାବରେ ପରିଚାଳନା କଲେ, ଆଜି ସମାଜରେ ଆମେ ଦେଖୁଛୁ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଇଛି, ବିଶ୍ୱ ବିଷାକ୍ତ ହେଇଛି, ବିଶ୍ୱର ଯେଉଁ କ୍ଲାଇମେଟ୍ ବିଷାକ୍ତ ହେଇଛି। ଆଜି ସମାଜରେ ବିଭିନ୍ନ ପ୍ରକାର ସମାଜ ଆଗଉଥିବା, ଆଜିର ସରକାର ସମାଜକୁ ଆଗେଇ ନେଉଥିବା ଅବସ୍ଥାରେ କୌଣସି ଦିଗରେ ପଛରେ ଆମେ ନାହୁଁ। ଆର୍ଥିକ ସ୍ଥିତି ହେଉ, କମ୍ୟୁନିକେସନ୍ ହେଉ ବା ଆମର ମେଡ଼ିକାଲ ସାଇନ୍ସ ବଳରେ, କିନ୍ତୁ ସେଇ ହିସାବରେ ଆମେ ପରିବେଶକୁ ଠିକ୍ ସଜାଡ଼ିବା ପାଇଁ ଆଜିର ଏ ଅଭିଯାନ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ମୋଗଲପାଟଣା ଗ୍ରାମଠାରୁ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ପଦଯାତ୍ରା କରି ଏକ ପରିବେଶ ଭିତ୍ତିକ ବାର୍ତ୍ତା ପହଞ୍ଚାଇବା ଲାଗି ପ୍ରୟାସ କରିଥିଲେ। ପରିବେଶବିତ୍ ପିବିଏସ୍ ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଦ୍ଭାବନା ପଦଯାତ୍ରା କରାଯାଇଥିଲା।
ଆଜିର ଆମର ଏଇ ଯେଉଁ ସଦ୍ଭାବନା ପଦଯାତ୍ରା ରାହାଣିଆ ପଞ୍ଚାୟତରୁ ବାହାରି ଲଳିତଗିରିଠାରେ ଓଳାଶୁଣୀ ପୀଠ ପର୍ଯ୍ୟନ୍ତ ଆସିଛି। ଏଥିରେ ରାହାଣିଆ ପଞ୍ଚାୟତର ଶତାଧିକ ଭାଇମାନେ ଯୋଗଦାନ କରିଥିଲେ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ସଚେତନ ଲୋକମାନଙ୍କୁ ସଚେତନ କରାଇବା, ଆମର ପରିବେଶ ସୁରକ୍ଷା ରଖିବା କେମିତି, ପରିବେଶ ସାମଞ୍ଜସ୍ୟ, ପରିବେଶକୁ ସୁରକ୍ଷା ରଖିଲେ ବନ୍ୟପ୍ରାଣୀମାନଙ୍କୁ କେମିତି ସୁରକ୍ଷା ଦେବା, ଦେଲେ ଆମର ପରିବେଶ ସନ୍ତୁଳିତ ହେଲେ ଆମ ଭଲ ଏନଭାରମେଣ୍ଟ କ୍ରିଏଟ୍ କରିପାରିବା, ସୁସ୍ଥ ବାତାବରଣ କ୍ରିଏଟ୍ କରିପାରିବା, ଯାହାଦ୍ୱାରା କି ଜନସମାଜ ସୁସ୍ଥରେ ରହିବ। ଏବଂ ମୁଖ୍ୟ ଏହି ବାର୍ତ୍ତାକୁ ନେଇ ଆମ୍ଭେ ଦୀର୍ଘ 10 କିଲୋମିଟର ଧରି ପଦଯାତ୍ରା କରି ସମସ୍ତେ ଆସି ଓଳାଶୁଣୀ ପୀଠରେ ପହଞ୍ଚିଛୁ। ଏବଂ ଏଇ ଆଜିକାର ଦିନରେ ଆମେ ସମସ୍ତେ ଶପଥ ନେଉଛୁ ଯେ ପରିବେଶକୁ ସମସ୍ତେ ମିଶିକରି ପରିଷ୍କାର ପରିଚ୍ଛନ୍ନତା ରଖିବା ସହିତ, ନିଜ ଏନଭାରମେଣ୍ଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ବନ୍ୟପ୍ରାଣୀମାନଙ୍କୁ ପ୍ରୋଟେକ୍ସନ୍ ଦେବା, ପରିବେଶର ବୃକ୍ଷରୋପଣ କରିବା, ଆଫରେଷ୍ଟେସନ୍ ପ୍ରୋଗ୍ରାମ୍ ଯେମିତି କଣ୍ଟିନ୍ୟୁ ହେବ। ଆମେ ଆସନ୍ତା ବର୍ଷ ମଧ୍ୟ, ଗତ ବର୍ଷ କରିଥିଲୁ, ଆସନ୍ତା ବର୍ଷ ମଧ୍ୟ ପ୍ଲାନିଂ ରହିଛି, ଆମେ ବି ଆମ ପଞ୍ଚାୟତ ତରଫରୁ କିଛି ଆଫରେଷ୍ଟେସନ୍ ପ୍ରୋଗ୍ରାମ୍ କରାଇବୁ ଏବଂ ସମସ୍ତେ ଯେମିତି ସୁସ୍ଥ ରହିବେ। ପରିବେଶ ସୁରକ୍ଷା ରଖିଲେ ସମସ୍ତେ ସୁସ୍ଥ ରହିବେ, ବାତାବରଣ ସୁସ୍ଥ ରହିବ ଏବଂ ସମାଜର ମଙ୍ଗଳ ହେବ। ଏହି ବାର୍ତ୍ତାକୁ ନେଇ ଆମେ ଆଜି ପଦଯାତ୍ରା କରିଥିଲୁ।
ଏହି ଅବସରରେ ପରିବେଶ ଓ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ଏକ ସଚେତନତା ଅଭିଯାନ କରାଯାଇ ଏବଂ ଜାତୀୟ ଏକତା, ବୃକ୍ଷ ହିଁ ଜୀବନ ଭଳି ନାରା ମଧ୍ୟ ଦେଖିବାକୁ ମିଳିଥିଲା। ଲୋକମାନଙ୍କୁ ସଚେତନ କରାଇବା ସହିତ ଏଥିରେ ରାହାଣିଆ ପଞ୍ଚାୟତର ଯୁବ ସମାଜସେବୀ ନିହାର ରଞ୍ଜନ ସ୍ୱାଇଁ, ପୂର୍ବତନ ସରପଞ୍ଚ ଅଶୋକ ବିଶ୍ୱାଳ, ଅଶ୍ୱିନୀ ବରାଳ, ଅମିୟ ବରାଳ ପ୍ରମୁଖ ବହୁ ଲୋକ ସାମିଲ ଥିଲେ ଓ ଏକ ସୁସ୍ଥ ପରିବେଶ ଗଠନ ଦିଗରେ ଆଲୋକପାତ କରିଥିଲେ।
ମୋଗଲପାଟଣା ତରଫରୁ ଏକ ସଦ୍ଭାବନା ଯାତ୍ରା ଆୟୋଜନ କରାଯାଇଥିଲା। ମୋଗଲପାଟଣା ଠାରୁ ସନ୍ଥ ଅରକ୍ଷିତ ଦାସଙ୍କ ପର୍ଯ୍ୟନ୍ତ 10 କିଲୋମିଟର ଆମେ ଖାଲି ପାଦରେ ଚାଲି ଚାଲି ଆସି ଓଳାଶୁଣୀ ମଠରେ ପହଞ୍ଚିଛୁ। ଆର ଆବାହକ ଅଛନ୍ତି ପ୍ରତାପ ବୀରବର ସିଚନ ପୃଷ୍ଟି। ତାଙ୍କ ନେତୃତ୍ୱରେ ଆଜି ଏ ସଦ୍ଭାବନା ପଦଯାତ୍ରା ଆମେ କରିଛୁ। ଆର ଲକ୍ଷ୍ୟ ହେଉଛି ଯେ କେମିତି ଆଗାମୀ ଦିନରେ ଆମର ପରିବେଶ ଏବଂ ପରିବେଶ ସହିତ ଗଛ ଲଗାଇବା, ବନ୍ୟପ୍ରାଣୀ କି ସୁରକ୍ଷିତ ଦେବା ଏବଂ ଆ ମଧ୍ୟରେ ଆମେ ପନ୍ଥପ୍ରାନ୍ତ ସଭା ମଧ୍ୟ କରିଛୁ ଲଳିତଗିରି ପୀଠ ତଳେ। ଆଉ କବି ନିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଏକ କବିତା ପାଠ ଆଲୋଚନା କରାଯାଇଥିଲା। ବିଶେଷ କରିକି ପରିବେଶ ଉପରେ କିପରି ବୃକ୍ଷଲତା ଏବଂ ପରିବେଶ ଶାନ୍ତ ସୁରକ୍ଷିତ ରହିବ, ସେଥିପ୍ରତି ଆମର ସଚେତନତା ବାର୍ତ୍ତା ଏ ଆଗକୁ ଜାରି ରହିବ, ପ୍ରୟାସ ଜାରି।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ସହ ଭୁବନେଶ୍ୱରରୁ ଲିପ୍ସା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।